ଜୟ ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ। ଶୁକ୍ଳାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବ୍ରହ୍ମବିଦ୍ୟାୟ ବଶିଷ୍ଠାୟ ନମୋ ନମଃ। ବଶିଷ୍ଠାୟ ନମୋ ନମଃ। ବଶିଷ୍ଠାୟ ନମୋ ନମଃ। ପ୍ରଭୁ ତ୍ରୟୋଦଶ ଅଧ୍ୟାୟ। ନାରଦ ବାଚ। ବିଷ୍ଣୁ ଜଳନ୍ଧରಂ ଗତ୍ୱା ତଦୋକ୍ତ ପୁଟଭେଦନಂ ପାତିବ୍ରତସ୍ୟ ଭଙ୍ଗାୟ ବୃନ୍ଦାୟାଶ୍ଚ କରନ୍ନିତି। ଶୁଣ ରାଜନ ମନୁବଂଶୀ, ବିଷ୍ଣୁ ଯେ ଶିବପୁରୁ ଆସି ପ୍ରବେଶ ଜଳନ୍ଧର ପୁରେ ମାୟାର ଚିଲେ ତାର ଠାରେ। ସେ ମାୟା ଦେବେ ଅଗୋଚର, ଶୁଣ କହିବା ନୃପବର। ସୁଜନ ଜନଙ୍କର ହିତେ ବିଚାର କରି ପଞ୍ଚଭୂତେ ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ। ସେ ଜଳନ୍ଧର ରାଜା ରାଣୀ ସ୍ୱାମୀ ସେ ନେହ ମନେ ଗୁଣି ପତି ଭାବରେ ମନ ଦେଇ ରାତ୍ରେ ପଲଙ୍କେ ଥିଲେ ଶୋଇ। ଏମନ୍ତେ ନିଶି ଅନ୍ତର୍ଧାନ ଅର୍ଦ୍ଧମାନ ନିଦ୍ରାରେ ଦେଖଇ ସୋପନ। ସେ ନିଜ ପତି ଜଳନ୍ଧର ଅଙ୍ଗେ ତୈଳ ଜର ଜର ବସ୍ତ୍ର ବିହୀନେ ମୁକ୍ତ କେଶ କଣ୍ଠରେ ମାଳା ରଙ୍ଗ ପୁଷ୍ଟ ଆରହି ମହିଷ ବାହନ ଦକ୍ଷିଣ ଦିଗକୁ ଗମନ। ହସ୍ତରେ ଛିନ୍ନ ମୁଣ୍ଡ ଅଛି ଏ ସ୍ୱପ୍ନ ଦେଖିଲା ମୃଗାକ୍ଷୀ। ତକ୍ଷଣେ ନିଦ୍ରା ଭଙ୍ଗ ହୋଇ ଉଠି ବସିଲା ମହାଦେଇ। ସଭ୍ରମେ ମଣିମା ଶକୁନ ବହୁଚି ଦକ୍ଷିଣା ପବନ ଡାହାଣ ନେତ୍ର କରେ ନୃତ୍ୟ ଦୂରରେ ଶୁଭିଲା ନିର୍ଘାତ। ଉଲୁକା ପକ୍ଷୀ ଉଡ଼ି ଆସି ଡାକିଲା ଗୃହ ପରେ ବସି। ଆରେ ପୁରୁ ବାହାରେ ଶିବାରାବେ ଶବଦ ଶୁଣି ଶ୍ୱାନ ଧାବେ। ଏମନ୍ତ ଉପଦ୍ରବ୍ୟ ଧ୍ୱନି ଶୁଣନ୍ତେ ଅସୁର କାମିନୀ ଭାଳଇ ମନର ବିଷାଦେ ଆବର ନ ଭଜଇ ନିଜେ। ବସି ରଜନୀ ପୁହାଇଲା ପ୍ରଭାତେ ଶୁଭ ନ ଦେଖିଲା। ମନ୍ଦିରୁ ହୋଇଲା ବାହାର ଦେଖିଲା ପୂର୍ବେ ଦିନ କର। ଉଦୟ କାଳେ ଶ୍ଵେତବର୍ଣ୍ଣ ମଣ୍ଡଳ ଦିଶେ ଛିନ୍ନ ଭିନ୍ନ ପାରୁସେ ତାରାଗଣ ଦିଶେ ଶୋଣିତ ଧାରା ଶୂନ୍ୟ ଖସେ। ଦିଗ ଦିଶନ୍ତି ଧୂମମୟେ ତା ଦେଖି ବୃନ୍ଦାବତୀ କାୟେ। ଆରେ ଭୟେ କମ୍ପଇ ଥର ହର ଲୋଚନୁ ବହେ ଅଶ୍ରୁଧାର। ପୁଣି ମିଳିଲା ପୁରେ ଆସି କ୍ଷଣ ମାତ୍ରକେ ସ୍ଥିରେ ବସି। ସ୍ୱାମୀ ଭାବରେ ଦେଇ ଚିତ୍ତ ଆକୁଳେ ତାର ପଞ୍ଚଭୂତ। ମନରେ କରଇ ବିଚାର କାଳ ସ୍ୱରୂପୀ ବିଶ୍ୱେଶ୍ୱର।
ଜୀବ ସଂହାରେ ଯୋଗ ବଳେ, ଧରଣୀ ଧ୍ୱଂସେ ଅନ୍ତରାଳେ। ତେଳୁ କାଳଜ୍ଞ ନାମ ତାର, ଜୀବ ଉପରେ ଜୀବେଶ୍ୱର। ତାର ସଙ୍ଗତେ ମୋର ପତି, ନ ଜାଣି କଲା ଯେ ଅପ୍ରୀତି। ଏକାହୁଁ ଜିଣିବେ ତାହାଙ୍କୁ, ଏକଥା ନ ଆସେ ମନକୁ। ନିଶ୍ଚୟ ହୋଇବ ଆପେ ନାଶ, ଏକଥା ହେଉଅଛି ଦୃଶ୍ୟ। କେମନ୍ତେ ପାଇବି ବାରତା, ଏତେ ବିଚାରି ମନେ ଚିନ୍ତା। ପୁଣି ଉଠିଲା ଧାତିକାରେ, ପ୍ରବେଶ ହୋଇ ପୁରେ ପୁରେ। କାହିଁ ନ ରହେ ତାର ମନ, ତେଜିଲା ଅସନ ବସନ। ବେଗେ ସାରିଲା ନିତ୍ୟ କର୍ମ, କ୍ଷଣ କ୍ଷଣ କେ ମତି ଭ୍ରମ। ଏକ ବସନ ଅଛି ପିନ୍ଧି, ଲୋଟଣୀ ଛନ୍ଦେ କେଶ ବାନ୍ଧି। ସଙ୍ଗତେ ଘେନିବେନି ସଖୀ, ପୁରୁବାହାର ଚନ୍ଦ୍ରମୁଖୀ। ଗୋଗୋଷ୍ଠେ ହେଲା ପରବେଶ, ତହିଁ ନ ଦେଖି ସୁଖ ଲେଶ। ବେଗେ ବାହାର ହେଲା ତହୁଁ, ତ୍ରିପଣ୍ଡୁ ଗଳୁ ଅଛି ତହୁଁ। ଉଚ୍ଚ ସ୍ଥାନରେ ଯାଇ ଉଠି, ଦିଗମାନକୁ ଦେଇ ଦୃଷ୍ଟି। ପତି ଆଗମ ଅନୁସରି, ଚିତ୍ତ ନ ପାରେ ସ୍ଥିର କରି। ଆରେ ନିଶ୍ଚୟ ପ୍ରମାଦ ବୋଲି ଭାଳି, ଜଗତ ମଣୁ ଅଛି ସଳି। ସଖୀଙ୍କ ବଚନ ନ ଶୁଣେ, ବିଚ୍ଛେଦେ ଭ୍ରମେ ଏଣେ ତେଣେ। ନଗ୍ରୁ ବାହାର ହୋଇ ସତୀ, ସ୍ୱାମୀ ସ୍ୱରୂପ ମନେ ଚିନ୍ତି। ପଶିଲା ଯାଇ ବନ ଘୋରେ, ଉଠିଲା ପର୍ବତ ଉପରେ। ଆପେ ଆପଣା କର୍ମ ନିନ୍ଦି, ଦଶ ଦିଗକୁ ଚାହିଁ କାନ୍ଦି। ତହିଁ ସଖୀଙ୍କ ଭୁଜ ଧରି, ଆକୁଳେ ପର୍ବତୁ ତୁରି। ବନେ ବୁଲଇ ଦୁଃଖେ ପଡ଼ି, ବିଷ୍ଣୁ ମାୟାରେ ବୁଦ୍ଧି ଉଡ଼ି। ସ୍ୱାମୀ ବିଚ୍ଛେଦ ଦୁଃଖ ମନେ, ଖୋଜି ବୁଲଇ ବନେ ବନେ। ବେନି ସଜନୀ ଛନ୍ତି ମେଳେ, ଏମନ୍ତ ବିଷ୍ଣୁ ମାୟା ବଳେ। ଘୋର ଦାନବ ବେନି ବେଗେ, ମିଳିଲେ ବୃନ୍ଦାବତୀ ଆଗେ। ସିଂହର ପ୍ରାୟ ତାଙ୍କ ମୁଖ, ବିକଟ ଦନ୍ତ ତୀକ୍ଷ୍ଣ ନଖ। ଉତ୍ସର୍ଗ କଣ୍ଠ ପୃଷ୍ଠ ହନୁ, ପର୍ବତ ପ୍ରାୟ ଦିଶେ ତନୁ। ମୁକୁଳା କେଶ ଉଚ୍ଚ ଆଖି, ଯୁବତୀ ଭୟ କଲେ ଦେଖି। ଅସୁରେ ଘୋର ନାଦ କରି, କରେ କଣ୍ଟକ ବୃକ୍ଷ ଧରି। ପାଟି ବିସ୍ତାରି ଧାଇଁଛନ୍ତି, ତା ଦେଖି ଭୟେ ବୃନ୍ଦାବତୀ। ବେନି ସଜନୀ ଘେନି ସଙ୍ଗେ, ପଳାଇ ମନର ଆତଙ୍ଗେ। କେତେକ ଦୂରେ ଏକ ଋଷି, ଯୋଗ ଧ୍ୟାନରେ ଛନ୍ତି ବସି।
ଅପୂର୍ବ ରୂପ ଦିବ୍ୟ ଶୋଭା, ଅନଳ ପ୍ରାୟ ଜ୍ୟୋତି ପ୍ରଭା। କର୍ଣ୍ଣେ କୁଣ୍ଡଳ ଶିରେ ଜଟା, ପିନ୍ଧିଛି ତମ୍ବାର କାଛଟା। ସର୍ବାଙ୍ଗେ ଭସ୍ମ ବିଲେପନ, ମୌନେ ନିଶ୍ଚଳ ଆସନ। ବେନି ନୟନ ବୁଜି ବସି, ମନକୁ ମନ ବ୍ରହ୍ମରେ ନିବେଶି। ଏମନ୍ତ ଯତି ଆଗେ ଦେଖି, ବୃନ୍ଦା ସହିତେ ତିନି ସଖୀ। ଶରଣ ଗଲେ ତାଙ୍କ ପାଶେ, ଅସୁରେ ଦେଖିଲେ ପ୍ରତ୍ୟକ୍ଷେ। ଆତଙ୍କେ ଡାକନ୍ତି ତରୁଣୀ, ମୁନି ଚାହିଁଲେ ତାହା ଶୁଣି। ହସ୍ତ ଉଞ୍ଚାଇ ହୁଁ ହୁଁ କରି, ଅସୁର ପଳାଇଲେ ଡରି। ଦେଖି ଆନନ୍ଦେ ବୃନ୍ଦା ହୃଦେ, ପ୍ରଣାମ କଲା ମୁନି ପାଦେ। କର ଯୁଗଳ ଶିରେ ଦେଇ, ବୋଇଲା ଶୁଣି ମାଗୋ ସାଇଁ। ତୁମ୍ଭ ପ୍ରସାଦେ ଆମ୍ଭ ପ୍ରାଣେ ରକ୍ଷା ପାଇଲୁ ତିନି ଜଣେ। ଏବେ ମୁଁ ପୁଛଇ ଏମନ୍ତ, ତୁମ୍ଭେ ସର୍ବଜ୍ଞ ତପୋବନ୍ତ। ତୃତୀୟ କାଳ କଥା ଜାଣ, ମୋର ବଚନ ଏବେ ଶୁଣ। ମୋ ସ୍ୱାମୀ ନାମ ଜଳନ୍ଧର, ଈଶ୍ୱର ସଙ୍ଗେ ଯୁଦ୍ଧ ତାର। ସମ୍ପୂର୍ଣ୍ଣ ମାସେ ଯୁଦ୍ଧ କଲା, କେହି କାହାକୁ ନ ଜିଣିଲା। ଆଜି ମୁଁ ଦେଖିଲି ସପନ, ମୋର ସ୍ୱାମୀର କୁଶକୁନ। ତେଣୁ ମୋ ମନେ ଗୁରୁ ଚିନ୍ତା, ସବୁ ଲାଗଇ ବିଷ ପିତା। ବୁଲଇ ବାତୁଳ ସ୍ୱଭାବେ, ତୁମ୍ଭଙ୍କୁ ଭେଟିଲହିଁ ଏବେ। ଏ ବଡ଼ ଭାଗ୍ୟ ମୋର ଯଶ, ପାଇବି ସ୍ୱାମୀର ସନ୍ଦେଶ। ଭଲେ କି ଅଛି ମୋର ପତି, ବିଚାରି କହ ମହାମତି। ବୃନ୍ଦାର ଏ ବଚନ ଶୁଣି, ଭୋମୁନି ହୃଦ ପଦ୍ମେ ଗୁଣି। ନିଶ୍ୱାସ ଛାଡ଼ି ଉର୍ଦ୍ଧ୍ୱ ଦେଶେ, ଚାହିଁଲା ଉତ୍ତର ଆକାଶେ। ଏହି ସମୟେ ଶୂନ୍ୟ ମାର୍ଗେ, ବାନର ବେନି ଗୋଟି ବେଗେ। ଗିରି କନ୍ଦର ପ୍ରାୟ ଦିଶି, ପବନୁ ବେଗେ ଖସି ଆସି। ତାହାଙ୍କ କରେ ମୃତ୍ୟୁ ପିଣ୍ଡ, ଛେଦନ କରି ଗଣ୍ଡି ମୁଣ୍ଡ। ଦୁହେଁ ଅଛନ୍ତି ତାହା ଧରି, ବେଗେ ଭୂମିରେ ଅବତରି। ମୁନିଙ୍କ ଆଗେ ତାହା ଥୋଇ, ସେ ଗଲେ ଅନ୍ତର୍ଧ୍ୟାନ ହୋଇ। ସେ ମୃତ ଶିବ ବେନି ଖଣ୍ଡ, ବୃନ୍ଦା ଚିହ୍ନିଲା ସ୍ୱାମୀ ମୁଣ୍ଡ। ପ୍ରତ୍ୟକ୍ଷ ଜଳନ୍ଧର ଅଙ୍ଗ, ରକତେ ଦିଶୁ ଅଛି ରଙ୍ଗ।
ଯେ ପୂର୍ବେ ଆଭରଣ କାୟେ ସର୍ବଶକୁନ ତାର ଦେହେ, ବସ୍ତ୍ର ସହିତେ ଅସ୍ତ୍ର ଧନୁ ବାଣେ ବିଚ୍ଛିନ୍ନ ହୋଏ ତନୁ। ଭୂମିରେ ପଡ଼ିଅଛି ଲୋଳି ସାଗର ସୁତ ମହାବଳୀ। ଏମନ୍ତ ଦେଖି ବୃନ୍ଦାବତୀ ସ୍ୱାମୀ ନିଧନେ ମହାସତୀ। କାନ୍ଦଇ ଧରଣୀରେ ପଡ଼ି ହୃଦରେ ବେନି କରତାଳି। ପୁଣି ସାଉଣ୍ଟି ସ୍ୱାମୀ ଶିର ନିରେଖି କରେ ହାହାକାର। ତା ବେନି ସଖୀ ଛନ୍ତି ଧରି ବିକଳେ କାନ୍ଦଇ ତରୁ ସୁନ୍ଦରୀ। ସୁମରି ସ୍ୱାମୀ ଗୁଣମାନ ବୋଲଇ ଧିକ ମୋ ଜୀବନ। ଭୋନାଥ ମୋର ପ୍ରାଣ ରିପୁ ମର୍ଦନ ତୋର ବାହା। ବିଧାତା ବଳେ ବୀର ତୁହି ଜିଣିଲୋ ଚତୁର୍ଦଶ ମହି। ଐରି ବଳ ଧୂମକେତୁ କେ ତୋତେ ଦେଲେ ଅପମୃତ୍ୟୁ। ଏତେ ଅବସ୍ଥା ତୋର ଚାହିଁ ମୋ ପ୍ରାଣ ଅଛି କିମ୍ପା ରହି।
ପାଖରେ ରଖୁଛି।
ତୁ ଯେ ନ ଦେଖୁ ମୋର ଦୁଃଖ, ଜୀବନ୍ତେ ଦେଲୁ କେତେ ସୁଖ। ସେ ରଣ ସୁଝିବି କେମନ୍ତେ ଭୋନାଥ ଘେନି ଘେନି ଯାଅ ମୋତେ। ତୋର ଜୀବନ ଅଛି ଯହିଁ ମୋ ପ୍ରାଣ ବେଗେ ପଶୁ ତହିଁ। ମୋର ଶରୀରେ ତୋର ପିଣ୍ଡେ ଦହନ ହେଉ ଅଗ୍ନିକୁଣ୍ଡେ। ଏକଥା କରିବଇଁ ବେଗେ ବୁଦ୍ଧି ତ ଦିଶୁ ନାହିଁ ଆଗେ। ତୁ ନାଥ ରାଜ ରାଜେଶ୍ୱର ତୋର ବାନ୍ଧବ ଚକ୍ରଧର। ଇନ୍ଦ୍ରାଦି ଦଶ ଦିଗପାଳେ ସୁର ଅସୁର ନର ମେଳେ। ଏ ସର୍ବେ ତୋର ବଶବର୍ତ୍ତୀ ଏବେ ପାଇଲୁ ଏତେ ଶାସ୍ତି। କିମ୍ପା ଅନୀତି କର୍ମ କଲୁ ଈଶ୍ୱର ଅପରାଧୀ ହେଲୁ। ସେ ଶିବ ନାରୀ ମହାସତୀ ତାର ହରଣେ କଲୁ ମତି। ଏଣୁ ତୋ ମରଣ ଉଚିତ ମୁଁ ଯେ ପାଳିଛି ସତୀ ବ୍ରତ। ଏ ଧର୍ମ କେଣେ ଗଲା ମୋର ଦେଖିଲି ମୃତ୍ୟୁ ପିଣ୍ଡ ତୋର। ଏଣୁ ମୁଁ ନ ଯାଇ ପରତେ ଭୋ ମୁନି କହ କି ନାମତେ। ଅନ୍ୟାୟ ନାହିଁ ମୋର ମନେ ବିଧବା ହୋଇବି କେସନେ। ମୁନି ବୋଲନ୍ତି ଶୁଣ ସତୀ ଯେବେ ସ୍ୱଧର୍ମେ ତୋର ମତି। ତେବେ ବର୍ତ୍ତିବ ତୋର ନାହା ଶୁଣି ସଞ୍ଚୟ ଅଛି ଯାହା।
ଜଗତ ଈଶ୍ୱର ପୁରୁଷ ସେ ଯାହା କରିଛନ୍ତି ନାଶ। ରଣେ ତୋ ପତି ମୁଣ୍ଡ କାଟି ତା ଭୃତ୍ୟ ନନ୍ଦୀ ଯେ ଭ୍ରୁକୁଟି। ଶବ ଚଳାଇ ତାର ହାତେ ସେ ଆଣି ପକାଇଲେ ଏଥେ। ପ୍ରତ୍ୟକ୍ଷେ ଦେଖୁଅଛି ଶବ କେମନ୍ତେ ବୋଲି ବାଜିବ। ଏ ବାକ୍ୟ ଶୁଣି ବୃନ୍ଦାବତୀ ମୁନିରେ କଲା ସେ ବିନତି। ତାହାଙ୍କ ଆଗେ ମୁଣ୍ଡ ଥୋଇ ସାଷ୍ଟାଙ୍ଗେ ପ୍ରାୟ ପଡ଼ି ଶୋଇ। ପୁଣି ଉଠିଲା ତତକ୍ଷଣ ହସ୍ତରେ ସାଉଁଟି ତିରଣ। କପାଳେ ଯୋଡ଼ି ବେନି କର ବୋଇଲା ଶୁଣ ମୁନିବର। ତୁମ୍ଭେ ପ୍ରତ୍ୟକ୍ଷେ ବ୍ରହ୍ମାବେତା ବିଷ୍ଣୁ ସମାନେ ବରଦାତା। ମୋର ଭକତି ତୁମ୍ଭେ ଘେନ ସ୍ୱାମୀ କି ଦିଅ ଜୀବଦାନ। ଏମନ୍ତ କହି ପୁଣି ପୁଣି ପ୍ରଣାମ କରଇ ତରୁଣୀ। ତାର ବିନୟ ଭାବ ଦେଖି ମୁନି ବୋଇଲେ ବୁଜି ଆଖି। କ୍ଷଣେ ବିଷ୍ଣୁଙ୍କୁ ଧ୍ୟାନ କର ଜିଆଇ ଦେବା ତୋର ବର। ଏମନ୍ତ ଶୁଣି ତିନି ସଖୀ ବସନେ ନିବେଶିଲେ ଆଖି। ସେ ମୁନି ମୃତ ପିଣ୍ଡ ତୁଲେ ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ। ଆସି ମିଳିଲା ଜଳନ୍ଧର ଧନୁ ନାରାଚ ଧରି କର। କଟି କିଙ୍କିଣୀ ନାଦ ଶୁଣି ତୁରିତେ ଚାହିଁଲେ ତରୁଣୀ। ପ୍ରତ୍ୟକ୍ଷେ ଜଳନ୍ଧର ମୂର୍ତ୍ତି ଦେଖି ଆନନ୍ଦ ବୃନ୍ଦାବତୀ। ଉତ୍ସୁକ କରି ପଞ୍ଚମନ ଦରିଦ୍ର ଯେନେ କୋଟି ଧନ। ସୁରଙ୍ଗ ଚ୍ୟୁତ ଫଳ ଚାହିଁ ବାଳକେ ଯେନେ ଦୂରୁ ଧାଇଁ। ସେହି ପ୍ରକାରେ ବୃନ୍ଦାବତୀ ସନ୍ନିଧେ ଦେଖି ନିଜ ପତି। ନିର୍ଭୟେ କଲା ଆଲିଙ୍ଗନ ବଦନେ ଦେଲା ଚୁମ୍ବଦାନ। ପୁଲକେ ରମାବଳୀ ଗାତ୍ରେ ଆନନ୍ଦେ ଅଶ୍ରୁ ଜଳ ନେତ୍ରେ। ସେନେ ସ୍ନେହେ ବଲ୍ଲଭ ମୁଖ ଚାହିଁ ବୋଲଇ ତୁମ୍ଭେ ଥିଲ କାହିଁ। ତୁମ୍ଭଙ୍କୁ ନ ଦେଖି ମୋ ମନ ଦଗ୍ଧ ପଟଳ ଯେ ସନ। ତେମନ୍ତ ହୋଇ ପଡ଼ୁଥିଲା ଆଜି ସେ ଦୁଃଖ ଦୂର ଗଲା। ତୁମ୍ଭେ ଯେ ଥିଲ ଘୋର ରଣେ ଛେଦନ ହୋଇ ଶିବବାଣେ। ବାନର ଆଣି ମୃତ ପିଣ୍ଡ ମୋ ଆଗେ ଦେଲା ବେନି ଖଣ୍ଡ।
ଏଠାରେ ଥିଲେ ଏକ ଯତି, ମୁଁ ତାଙ୍କୁ କଲଇଁ ଭକତି। ତେଣୁ ସେ ହୋଇଣ ପ୍ରସନ୍ନ, ତୁମ୍ଭଙ୍କୁ ଦେଲେ ଜୀବଦାନ। ମୋର କାମନା ସିଦ୍ଧ କରି ସେ କେଣେ ଗଲେ ତ ପଚାରି। ତୁମ୍ଭେ ତ ପାଇଲ ଜୀବନ, ଏକଥା ମୋର ବଡ଼ ପୁଣ୍ୟ। ଏବେ ପୁରକୁ ଚାଲ ଯିବା, ଗହନ ବନେ କିମ୍ପା ଥିବା। ବୃନ୍ଦା ବଚନ କନେ ଶୁଣି, ମହାପୁରୁଷ ବାକ୍ୟ ଭଣି। ହେ ପ୍ରିୟା ଶୁଣ ସାବଧାନେ, ସର୍ବକୁଶଳ ତୋର ପୁଣ୍ୟେ। ମରଣୁ ଜିଆଇଲୁ ମୋତେ, କି ପଟାନ୍ତର ଦେବା ତୋତେ। ଏବେ ତୁ ମୋର ବୋଲ ଘେନ, ଏ ଯେ ଅରଣ୍ୟ ରମ୍ୟ ସ୍ଥାନ। ଏଠାରେ ରହି ଦିନା କେତେ, କ୍ରୀଡ଼ା କରିବା ମନ ସୁସ୍ଥେ। ସମର ଶ୍ରମ ଦେହୁ, ସମର ଶ୍ରମ ଦେହୁ ହରି, ବିଜେ କରିବା ନିଜ ପୁରୀ। ଶୁଣି ଆନନ୍ଦ ବୃନ୍ଦାବତୀ, ସ୍ୱାମୀ ସେ କଲା ପ୍ରୀତି। ବିପିନେ ଏକ ପୁର ରଚି, ଅତି ଆନନ୍ଦେ ଦିନ ବଞ୍ଚି। ଏମନ୍ତେ ଗଲା ଷଡ଼ ମାସ, ଶରତ ଋତୁ ପରବେଶ। ବିଷ୍ଣୁ ଯେ ମାୟା ରୂପ ଧରି, ହରିଲେ ଜଳନ୍ଧର ନାରୀ। ତାପତି ବ୍ରତ କରି ନାଶ, ପୁଣି ଚିନ୍ତିଲେ ନିଜ ବେଶ। ମନେ ବିଚାର କଲେ ହରି, ଅସି ଏ ସତୀ ହୋଇଲା ଦୋଚାରୀ। ସ୍ୱଧର୍ମ ପଣ କଲା ଦୂର, ଏବେ ମରିବ ଜଳନ୍ଧର। ଦେବଙ୍କ କାର୍ଯ୍ୟ ଯେବେ ହେବ, ଆମ୍ଭ ଏ ରୂପ କିମ୍ପା ଥିବ। ଏତେ ବିଚାରି ନରହରି, ବୃନ୍ଦାକୁ କୋଳେ ଛନ୍ତି ଧରି। ମାୟା ମୂରତି ଉପେକ୍ଷିଲେ, ନିଜ ସ୍ୱରୂପ ପ୍ରକାଶିଲେ। ମେଘ ଗମ୍ଭୀର ବାଣୀ ଶୁଣି, ସେ ଜଳନ୍ଧର ରାଜରାଣୀ। ଲେଉଟି ଚାହିଁଲା ନିରେଖି, କତିରେ ବିଷ୍ଣୁ ରୂପ ଦେଖି। ସଭ୍ରମେ ବୁଜିଲା ନୟନ, କମ୍ପେ ଅଧର ଘନ ଘନ। କୋଳୁ ଉଠିଲା ଧାତିକାରେ, ପୁଣି ଚାହିଁଲା ଆଉ ଥରେ। ପ୍ରତ୍ୟକ୍ଷେ ବିଜେ ଦେବେ ହରି, କୋଟି କନ୍ଦର୍ପ ରୂପ ଧରି। ଅତସୀ ପୁଷ୍ପବର୍ଣ୍ଣ କାନ୍ତି, ନୀଳ ନବୀନ ଘନ ଜ୍ୟୋତି। କଦମ୍ବ କାଞ୍ଚନ ସଙ୍କାଶେ, ପୀତାମ୍ବର ମଧ୍ୟ ଦେଶେ।
ଆଜାନୁ ଲମ୍ବେ ଭୁଜ ଚାରି, ଧନୁ ନାରାଚ ଗଦା ଧରି। ଅମ୍ବୁଜ ପୃଷ୍ଠ ଏକ କରେ, ମଣି ମୁକୁଟ ଶୋହେ ଶିରେ। କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର, ଭୁଜେ କଙ୍କଣ ରତ୍ନହାର। ପାଦେ ନୂପୁର ବେନି ଶୋଭା, ଆଦିତ୍ୟ ପ୍ରାୟେ ତାଙ୍କ ପ୍ରଭା। କପାଳେ ଚନ୍ଦନର ବିନ୍ଦୁ, ନିଶି ଗର୍ଭରେ ଯେହ୍ନେ ଇନ୍ଦୁ। କଣ୍ଠେ ଲମ୍ବଇ ବନମାଳ, ବିଦବାହୁଟି ଭୁଜ ମୂଳ। ଅଙ୍ଗୁଳି ମାନଙ୍କରେ ମୁଦି, ନବଗ୍ରହଙ୍କ ଜ୍ୟୋତି ନିନ୍ଦି। ଏମନ୍ତ ରୂପେ ବ୍ରହ୍ମରାଶି, ବୃନ୍ଦାକୁ ଚାହିଁ ଅଳ୍ପ ହସି। ତା ଦେଖି ବୃନ୍ଦା କଲା କୋପ, ବୋଇଲା ଧିକ ତୋର ରୂପ। ଧିକ ତୋହର ପ୍ରଭୁପଣ, ତୁ ଯେ ସଂସାରେ ବଡ଼ ଜଣ। ସକଳ ଧର୍ମ ପ୍ରତିପାଳୁ, ତୁ ପରା ପରମ ଦୟାଳୁ। ତୋ ନାମ ଧରି ପାପୀ ଜନେ, ସଂସାରୁ ତରନ୍ତି କେଶନେ। ମୋ ପତି ବାନ୍ଧବ ବ୍ୟବହାରେ, ଏହା ଅର୍ଜିଲା ରଖି ଘରେ। ତୁ ତ ସୁହୃଦ ଫଳ ଦେଲୁ, ଏଡ଼େ ଅକର୍ମ କିମ୍ପା କଲୁ। ମୂର୍ଖ ଜନଙ୍କୁ ନାହିଁ ଦୟା, ଏବେ ଜାଣିଲି ତୋର ମାୟା। ଯେ ବଣ ବେନି ଦୈତ୍ୟ ବନେ, ଦେଖି ଡରିଲା ଭୟ ମନେ। ଯେ ଋଷି କରୁଥିଲା ତପ, ଯେବେନି ମର୍କଟ ସ୍ୱରୂପ। ଯେ ମୃତ ଶବ ତୋର ଆଗେ, ସର୍ବକୃତ୍ୟ ତୋର ଯୋଗେ। ମୁଁ ସ୍ତ୍ରୀ ଅବଳା କତେ, ଏଡ଼େ କପଟ କିମ୍ପା ମୋତେ। କପଟେ ହରିଲୁ ମୋ ତପ, ଏବେ ତୁ ଘେନ ମୋର ଶାପ। ତୋର ଭାରିଯା ନାମ ଶିରୀ, ତାକୁ ଅସୁର ନେବେ ହରି। ମୋତେ ଭଣ୍ଡିଲୁ ଯେଉଁ ବାଗେ, ସେହି ପ୍ରକାରେ ତୋର ଆଗେ। ଅସୁର ଦେବ ଶିରେ ବେନି, ତୋ ନାରୀ କାନ୍ଦୁ ତାହା ଘେନି। ତୁ ଯେଉଁ ଯତି ବେଶ ଧରି, ମୋତେ ଭଣ୍ଡିଲୁ ମାୟା କରି। ସେହି ସ୍ୱରୂପେ ବନେ ବୁଲ, ତୋ ସଖା ହେଉ କପିବଳ। ଧର୍ମ ପୁରାଣ ଯେବେ ସତ, ଏ ତୋତେ ହେଉ ପରାପତ।
ଷୋଳ ପୂଜା ହବ କହିଲେ ତ।
ମୋତେ ଯେ କଲୁ ବିଡ଼ମ୍ବନ, ଏ ଦେହ ହେଲା ଅକାରଣ। ମୁଁ ଏହା ନ ରଖିବି ଆଉ, ତୋର ଉପରେ ହତ୍ୟା ହେଉ।
ଏମନ୍ତ ବୋଲି ବୃନ୍ଦାବତୀ ବହ୍ନିକି ଆଣିଲା ଝଟତି। ବନେ ଯେ ଥିଲା କାଷ୍ଠ ରାଶି ଅନଳ ସେ କୁଢ଼େ ପ୍ରବେଶି। ସମିଧ ପାଇ ଅଗ୍ନି ଜଳେ ପ୍ରଚଣ୍ଡାନଳ ବିକରାଳେ। ତା ଦେଖି ଜଗତ ଠାକୁର ବୃନ୍ଦାକୁ ସମାଜନ୍ତି କର। ବୋଲନ୍ତି ନ ପଡ଼ ନଳେ ତୋ ପତି ବର୍ତ୍ତିଛି କୁଶଳେ। ବିପଦ କଥାକୁ ନ ଭାଳ, ଆମ୍ଭେ କରିବା ସବୁ ଭଲ। ଏମନ୍ତ ଗୋବିନ୍ଦ ବଚନେ ବୃନ୍ଦା ତା ନ ଶୁଣିଲା କର୍ଣ୍ଣେ। ହବ୍ୟବାହନ ପରେ ବସି ତକ୍ଷଣେ ହେଲା ଭସ୍ମ ରାଶି। ତା ଦେଖି ଦେଖି ସେ ଅବଳାର ମତି ବିସ୍ମିତ ହୋଇ ଲକ୍ଷ୍ମୀପତି। ଅଙ୍ଗେ ତା ଭସ୍ମ ରାଶି ବଳି ଚିନ୍ତାରେ ନ ପାରିଲେ ଚଳି। ବୃନ୍ଦାକୁ ମନେ ଧ୍ୟାନ କରି ଯେନେ ଅଚଳ ମହାଗିରି। ତେମନ୍ତ ଭାବେ ନାରାୟଣ ବ୍ରତରେ ହୋଇଲେ ମୌନ। ସେ ପ୍ରଭୁ ଚରଣ କମଳେ ସୁଜନେ ଚିନ୍ତ ଯୋଗ ବଳେ। ତେଣେ ହେବାରୁ ପ୍ରଭୁ ତେଣେ ହେବାରୁ ପ୍ରଭୁ ବଶ ଭଣଇ ମହାଦେବ ଦାସ। ଜୟ ଜଗନ୍ନାଥ ପ୍ରଭୁ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବୃନ୍ଦାବତୀ ହରଣେ ନାମ ତ୍ରୟୋଦଶୋऽଧ୍ୟାୟଃ।